ସଗର ବଂଶଧର ଦଶରଥ ସୁତ ସାଗର ଭିତର ପକ୍ଷ ଦୁର୍ଗମ ଯାର ଭିତରେ ଛାଡ଼ ଏକ ଭୋଳା ହୋଇ କବି ପ୍ରବେଶ ବିଜୟ ନଗରେ ବେନିଗଲା ଜାନକୀ ସଂକେତ।
ଜାନକୀ ସଂକେତ ବାନର ଘେନି ଯାଇଛି ସତ, କିନ୍ତୁ ମନେ ରଖନ୍ତୁ ସମ୍ପ୍ରୟାଗ ପ୍ରହତ ସେନାପତି ତବ ଥିବା ଯାଏ ପ୍ରାଣେ। ଶତ ଶତ ରାମ ସତ ହନୁମାନ ପଞ୍ଚ ଦାନ ମରଣେ ନ ହେବେ ବିଜୟୀ।
ବୃଥା ତବ ବାକ୍ୟ ଆଡ଼ମ୍ବର, ନାହିଁ ତବ ବୀରତ୍ୱ ମର୍ଯ୍ୟାଦା, ନାହିଁ ତବ ହିତ ଜ୍ଞାନ। ମାରୁତି ପ୍ରବେଶୀ ଲଙ୍କା ସୀତା ଅନ୍ୱେଷଣ, ପୁରଦଗ୍ଧ କାଳେ କାହିଁ ରହିଥିଲ ରୁଚି।
ପ୍ରଣାମ ଲଙ୍କାପତି।
ଗଦାଧାରୀ ରାମଚନ୍ଦ୍ର ସାଗର ଯେପଣ ମହାରାଜ।
ଜୋତାଧାରୀ କୁହ ଭାଇ, ସୀତା ଅଭିଳାଷ ନେଇ ଆସିଛୁ ମୋ ପାଶେ।
ଦେବ, ସାର ମାନବ ନୁହନ୍ତି ଲକ୍ଷ୍ମଣ।
ଯେଉଁ ବୈଦେହୀ ଲାଗି ପୁରବାସୀଙ୍କର,
ଯେଉଁ ବୈଦେହୀ ଲାଗି ପୁରବାସୀଙ୍କର ନୟନ ଦୃଶ୍ୟ ହୁଅଇ ବେଦନାର ଅଶ୍ରୁ, ସେହି ସର୍ପରୂପା ବୈଦେହୀଙ୍କୁ ସମର୍ପଣ କର ରାମ ପାଶେ।
ନା
ଜ୍ୟେଷ୍ଠ ଭାଇ ତୁମ୍ଭେ, ମୁଁ ତବ କନିଷ୍ଠ, ନୁହେଁ ମୋ ଉପଦେଶ ବାକ୍ୟ, ନୁହେଁ ଏହି ସାନୁଜ ଆଦେଶ। ପଦେ ତବ ବିନୀତ ପ୍ରାର୍ଥନା, ଜାନକୀଙ୍କୁ କର ସମର୍ପଣ।
ନା ମଧୁକର କଥା ନା ସୀତା ପ୍ରୀତି ଫୁଲ।
କଥା ସୀତା ଫୁଲ ଉଭୟ ପିଲାରେ ଝରିଯିବ ମଧୁରସ, ସେଇ ଯାଦୁଛନ୍ତି ଆଜି ପ୍ରମାଦ।
ସେନା ମୁଦ୍ଗର ମନେ ସହ ମିଶାଇ ଖାଇବା ନର ବାନରଙ୍ଗ ପହଳ ମାଂସକୁ।
ଏହି କହୁଅଛି ବାରମ୍ବାର, କହୁଅଛ ମଙ୍ଗଳ ବାକ୍ୟ। ଧାର୍ମିକ ସଙ୍ଗେ ଖେଳ ହୁଏ କି ସମାନ? ପାପୀ କିମ୍ବା ଦରଶନ କରେ ସ୍ୱର୍ଗ ପଥ। ଇନ୍ଦ୍ରଜିତ କୁମ୍ଭ କର୍ଣ୍ଣ ସହ ଲଙ୍କେଶ୍ୱର, ସମର କି ସମ ହେବେ ଶ୍ରୀରାମ ସଙ୍ଗତେ?
ପ୍ରଶସ୍ତ ପଲ୍ଲସ୍ଥ ବଂଶେ ହୋଇନ ଉଦ୍ଭବ, ଭୀରୁ କାପୁରୁଷ ସମ କରୁଛ ପ୍ରଳାପ। ତୁମ୍ଭ ସମ ଧୈର୍ଯ୍ୟହୀନ ଭୟାଳୁ ପୁରୁଷ ବିରଳ ଏ ତ୍ରିଜଗତ ମଧ୍ୟେ। ହେଲେ ତବ ଆଜ୍ଞା ଚକ୍ଷୁର ପଲ୍ଲକେ ଛିନ୍ନ କରି ରାମ ସହ ବାନରଙ୍କ ଶିର ଆପଣଙ୍କ ପାଦେ କରିବି ପ୍ରଦାନ।
ଇନ୍ଦ୍ରଜିତ ସ୍ୱଭାବେ ବାଳକ ତୁହି, ଚଞ୍ଚଳ ପ୍ରକୃତି, ଘେନିବାସୁ ପ୍ରଳାପ ବଚନ। ସାକ୍ଷାତ ରାଘବରଣେ ଅଟେ ବ୍ରହ୍ମଦଣ୍ଡ, ତାହାଙ୍କ ନାରାତ ପ୍ରଚଣ୍ଡ କାଳାଗ୍ନି ସମ ଅଟେ ଭୟଙ୍କର।
ବିଭୀଷଣ, ସମ୍ପ୍ରତି ସନାତନ ଭୟାଳୁ ଭାଷଣ ହୋଇ ଶ୍ରେଷ୍ଠ ଦାନବ ବଂଶଜ ସାରା ନରମାନବଙ୍କ ସୁଖ ସୁତ ବାକ୍ୟ ମୁଖ ହୁଏ ଉଚ୍ଚାରିତ।
ଦେବ, ସାର ମାନବ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ, ସ୍ୱୟଂ ବିଷ୍ଣୁ ଅବତୀର୍ଣ୍ଣ ରାମ ଅବତାରେ ସୀତା ରୂପୀ କମଳିନୀ ତାହାଙ୍କ ଗୃହିଣୀ। ଅନନ୍ତ ଲକ୍ଷ୍ମଣ ଦେବୀଙ୍କ ହରଣେ ନିଶ୍ଚୟ ହେବ ଆମ୍ଭ ଅମଙ୍ଗଳ। ଏଣୁ ପଦେ କରେ ନିବେଦନ, ବୈଦେହୀଙ୍କୁ ଛାଡ଼ି ଆସ ପ୍ରଭୁଙ୍କ ନିକଟ।
ପ୍ରଭୁ ବିଭୀଷଣ, ଅନ୍ତରସ୍ଥିତ ତୋହର ଗୁପ୍ତ ହୁଙ୍କାର ଆନ୍ତରିକ ସହତା କରିଛି ଗ୍ରହଣ। କିନ୍ତୁ ମନେ ରଖ ବିଭୀଷଣ, କପଟି ଦୁର୍ଜନ ସତ ଘେନି ରାମଚନ୍ଦ୍ର ମୋର ସଙ୍ଗେ କରିବ ସାକ୍ଷାତ। ପ୍ରତ୍ୟେକ ପଦରେ ଶୁଣିଲେ ଲଘୁ ପଦାର୍ଥ ସମାନ ହେବା କଣ୍ଡାମି। ହଁ, ମଧୁବନ ବିଭଞ୍ଜନ ସ୍ୱର୍ଣ୍ଣପୁର ଦଗ୍ଧ କୁମାର ଅକ୍ଷମୃତୁ ରାମ ବାର୍ତ୍ତା ପ୍ରାପ୍ତ ପର୍ବତର କୃତ୍ରିମ ଉପାୟ ସର୍ବସ୍ଥିର କରିଛି।
ଯାଅ ବିଭୀଷଣ, ତୋର ଯୋଗୁଁ ମୋର ସର୍ବ ପୁରା ମଙ୍ଗଳ।
ଏହି ମଙ୍ଗଳମୟ ରାମରୂପୀ ବିଷ୍ଣୁଙ୍କ ଚରଣେ ଜାନକୀଙ୍କୁ କରି ସମର୍ପଣ, ଅର୍ଥିରେ ଭୋଗ କରନ୍ତୁ ବିପୁଳ ଐଶ୍ୱର୍ଯ୍ୟ।
ବିଭୀଷଣ, ତୁ ଭୀରୁ କାପୁରୁଷ ମାତ୍ରେ ରାମ କରି ସମର୍ପିତ ଜାନକୀ ପାଦ ତଳ ପଶିବି ଶରଣ। ଯାଅ ଯାଅ ରେ ହୀନ ବୀର୍ଯ୍ୟ ଦୁଷ୍ଟ, ଯତ ଧରି ପାଦ କର ଅସ୍ତ୍ର, ଦେ ରାମ ସର୍ବଗୁପ୍ତ ଛିଦ୍ର, ମମ ନିଜ ରାଜ୍ୟ ରାଜ୍ୟ ତୁଇ ମହାବିସ୍ତର। କିନ୍ତୁ ହେ ବିନୟ ଶାସ୍ତ୍ର ହେ ମୋର କୁତ୍ସିତ କର୍ମ ନ ହେବ ଉଦ୍ଯୋଗୀ।
ଏ କି ବିଚିତ୍ର ଆଦେଶ ଅଗ୍ରଜ!
ବକ୍ରତ ଅଗ୍ରଜ ବାବୁଟା।
ମୋର ଶେଷ ଅନୁନୟ ରଖି ଲଙ୍କାପୁରକୁ ଧ୍ୱଂସ ମୁଖରୁ ଫେରାଇ ଆଣନ୍ତୁ ଦେବ।
ଆରେ
ଅଗ୍ରଜ ତୁମେ, ଏଣୁ ମୋହ ପକ୍ଷେ ସହ୍ୟ ତବ ଚରଣ ପ୍ରହାର, କିନ୍ତୁ ମନେ ରଖନ୍ତୁ ଦେବ, ନାରୀ ନିର୍ଯାତନାରେ ସହ୍ୟ କରିବାକୁ ପଡ଼ିବ କଠୋର ଶାସ୍ତି।
ଶାସ୍ତି ମତ ଦେବୁ ବିଭୀଷଣ। ରାମ ତୋତେ ଯଦି ଦେଖେ ଲଙ୍କା ନଗରେ, ମୁଁ ତୋର ଲଗାଇବି ଧରଣୀ ଅଙ୍ଗରେ।
ପର ସ୍ତ୍ରୀ ହରଣ ତଥା ପାପ ଆଚରଣ ନେତ୍ରେ ଆଉ ନ ପାରିବି ଦେଖି, ଏଣୁ ତେଜି ପୁତ୍ର ଭାଇ ବନ୍ଧୁ ତବ ପାଶୁ ନେଉଛି ବିଦାୟ। ତବ ହିତ ଅର୍ଥେ ମମ ଭାଷିତ ବଚନେ ଥାଏ ଯଦି କିଛି ଅପରାଧ, ଘେନି ମୋର କ୍ଷୁଦ୍ର ନିବେଦନ କରିବ ମାର୍ଜନା। ବିଦାୟ ଭାଇ। ଯୁଦ୍ଧ କ୍ଷେତ୍ରେ ଧନୁ ଧରି ଠିଆ ହୁଏ ଯେବେ ମୋର ଜ୍ୟେଷ୍ଠ ଭାଇ ରାବଣ ବିରୁଦ୍ଧେ ନୁହେଁ, ଅନ୍ୟାୟ ବିରୁଦ୍ଧେ, ଅନ୍ୟାୟ ବିରୁଦ୍ଧେ।
ଆରେ ଯା, ରଖିବ ରଖିବ ସେ ଯୋଗ ଧରି ରାମ ହରି ରାମ ରାମ ରାବଣ ଯୁଦ୍ଧରେ ଯୋଉ ବିଗ୍ରହର ବହ୍ନି ଜଳୁଥିବ, ଏହି ବହ୍ନିର ପୂର୍ଣ୍ଣ ଲାଗି ବଡ଼ ବଡ଼ ଘୃତାହୁତି ଦେବ ଏହି ବିଭୀଷଣ। ରାବଣ ଯାହାକୁ ସ୍ନେହରେ ଲାଳନ ପାଳନ କରି ରଖିଥିଲା, ସେ ଆଜି ରାବଣର ପୋଷ୍ୟ ମାତ୍ର ବିଭୀଷଣ ନୁହେଁ, ସେ ଆଜି ରାବଣର ଗୃହ